ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଦିଆମାଝି ସାହି ପଞ୍ଚାୟତ କବି ଦୀନକୃଷ୍ଣ ସ୍ମୃତିପୀଠ ମୁଣୁତୁଣିଆଠାରେ ମୁଣୁତୁଣିଆ ପତଞ୍ଜଳି ଯୋଗ ସମିତି ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଶିବିରରେ ଉପସ୍ଥିତ ରହିଥିଲେ ବାଲେଶ୍ୱର ପତଞ୍ଜଳି ଯୋଗ ସମିତିର ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀ, ବାଲେଶ୍ୱର ପତଞ୍ଜଳି ସମିତିର ଯୁବ ପ୍ରଭାରୀ ମନୋଜ ଦେ, ବାଲେଶ୍ୱର ସାଂସଦ ଜଳେଶ୍ୱର ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଖୁଦିଆମାଝି ସାହିର ପୂର୍ବତନ ସରପଞ୍ଚ ତଥା ଏବେକାର ସଦସ୍ୟଙ୍କ ପ୍ରତିନିଧି କ୍ଷିତୀଶ ଦେ, ଜ୍ୟୋତ୍ସ୍ନା ଅଧିକାରୀ, ମୁତୁଣିଆ ପତଞ୍ଜଳି ଯୋଗ ସମିତିର ସଭାପତି ତପନ ସାହୁ, ସଦସ୍ୟ ସୁଶାନ୍ତ ଘୋଷ, ଚନ୍ଦନ ପାଳ, ସୁଜିତ ପାଳ, ବାଲେଶ୍ୱର ରକ୍ତଭଣ୍ଡାରର ଡାକ୍ତର ମହେଶ ବିଶ୍ୱାଳ ଓ ବାଲେଶ୍ୱର ମେଡିକାଲ ଟିମ୍ ସଦସ୍ୟ ଅକ୍ଷୟ ଜେନା, ବସନ୍ତ ଜେନା, ଅଜୟ ମହାପାତ୍ର, ରାକେଶ ମିଶ୍ର, ହରିଶ ମହାପାତ୍ରଙ୍କ ଦ୍ୱାରା ରକ୍ତଦାନ ଶିବିର ପରିଚାଳନା ହୋଇଥିଲା। ଏହି ଶିବିରକୁ ମୁଣୁତୁଣିଆ ପତଞ୍ଜଳି ଯୋଗ ଶିବିରର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ବୃକ୍ଷରୋପଣ ଆଉ ହେଉଛି ଆମ ରକ୍ତଦାନ ଶିବିର, ଇଏ ଗୋଟେ ଆମର ଯେଉଁ ବର୍ତ୍ତମାନ ଯେଉଁ ପାଣ୍ଡାମିକ୍ ଚାଲିଛି, ତା ଭିତରେ ଇଏ ଗୋଟେ ମହତ୍ କାର୍ଯ୍ୟ ହିସାବରେ ଆମେ ଏହାକୁ ପାଳନ କରୁଛୁ। ଆମ ଗାଁରେ କିଛି ଜାଗାରେ ବୃକ୍ଷରୋପଣ କଲୁ ଆଉ ଆମ ଗାଁରେ ପ୍ରତ୍ୟେକ ଯୁବକ ଆଉ ଆମ ପଞ୍ଚାୟତରେ ମଧ୍ୟ ଯୁବକ ଆସି ଆମ ସହିତ ସହଯୋଗ କରିଛନ୍ତି, ରକ୍ତଦାନ କରିଛନ୍ତି। ହେଲା କି ଇଏ ଆମର ଗୋଟେ ସେବା ଉଦ୍ଦେଶ୍ୟ ନେଇକରି ଆମେ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ ଏ ପାଣ୍ଡାମିକ୍ ସିଚୁଏସନ୍ ମଧ୍ୟରେ ବି ଆମେ ଏଠି ରକ୍ତ ଡୋନେଟ୍ କରିପାରୁଛୁ। ଏ ଗ୍ରାମାଞ୍ଚଳ ଅଞ୍ଚଳରୁ ରକ୍ତ କିଛି ସହଯୋଗ ହିସାବରେ ଆମେ ଦେଇପାରୁଛୁ ଆଉ ସମାଜକୁ ସୁସ୍ଥ ରଖିବା ପାଇଁ, ସୁସ୍ଥ ବାତାବରଣ ପାଇଁ ଆମେ ଗଛ ଲଗେଇକି ଏ ବାର୍ତ୍ତା ଆମେ ଦେଉଛୁ ଯେ ଗାଁରୁ ପଲ୍ଲୀରୁ ମଧ୍ୟ ଇଏ ସମ୍ଭବ ହେଇପାରେ। ଆଉ ସମସ୍ତଙ୍କୁ ଆମେ କହୁଛୁ, ଏ ଜଳେଶ୍ୱର ହେଉ କି ସାରା ବାଲେଶ୍ୱର ହେଉ, ଓଡ଼ିଶା ହେଉ, ଏମାନେ ସମସ୍ତେ ଏଭଳିଆ କାର୍ଯ୍ୟକ୍ରମ ଟିକେ ଟିକେ କରନ୍ତୁ। କାହିଁକିନା ଆମର ଯେତିକି ଲୋକ ଅଛନ୍ତି, ତା ଭିତରେ ବହୁତ ଲୋକଙ୍କର ଥାଲାସିମିଆ ରହୁଛି। ଯେଉଁ ପିଲାମାନେ, ଗରିବ ପିଲାମାନେ, ତାଙ୍କୁ ରେଗୁଲାର ରକ୍ତର ଅଭାବ ରହୁଛି, ରକ୍ତର ଆବଶ୍ୟକତା ରହୁଛି। ତେଣୁ ଯଦି ଆମର ଲୋକମାନେ ଯେଉଁମାନେ ସୁସ୍ଥ ଅଛନ୍ତି, ସବଳ ଅଛନ୍ତି, ସେମାନେ ଯଦି ରକ୍ତ ଡୋନେଟ୍ କରନ୍ତି, ତାହେଲେ କିଛି ଗରିବ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ଇଏ ଗୋଟେ ସଞ୍ଜୀବନୀ ହିସାବରେ ହେବ ବୋଲି ଆମେ ଆଶା ରଖିଛୁ, ଆଶା ବି କରିଛୁ। ଆଉ ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କର ସେବା।
ମୁତୁଣିଆ ଗାଁରେ, ଖୁଦିଆମାଝିସାହି ପଞ୍ଚାୟତର ମୁତୁଣିଆ ଗାଁରେ ପତଞ୍ଜଳି ତରଫରୁ ଏଇଭଳିଆ ଗୋଟେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ମୋତେ ଡାକିଥିଲେ ଏବଂ ମୁଁ ତାକୁ ସହଯୋଗ କଲି ଏବଂ ଏଠି ଯୋଗ ଦେଲି, ବୃକ୍ଷରୋପଣ ମଧ୍ୟ କଲି। ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଜନହିତକର କାର୍ଯ୍ୟ। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏଇ ପତଞ୍ଜଳି ସଂସ୍ଥାକୁ।
ଏଇଟା ପ୍ରତିବର୍ଷ ତ ହୁଏ ନାହିଁ, ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ ହେଉଛି। ସମାଜର କେବଳ ଗୋଟେ ସେବା ମାଧ୍ୟମରେ ଆମେ ଏଇଟା କରୁଛୁ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସଂସ୍ଥା ଟିଭି।